ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସବୁଠୁ ସହଜ ଚକୋଲେଟ୍ ଗ୍ଲାସ୍ କେକ୍। ଆକୁ ବନାଇବା ସବୁଠୁ ସହଜ, ଯିଏ ଚାହିଁବ ସିଏ ଏଇ ରେସିପିଟି କରିପାରିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାରଣ ମୁଁ ଏଇ ରେସିପିଟିକୁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଏବେ ଜାଣିବା କେମିତି ବନେଇବା ଆମେ ଚକୋଲେଟ୍ ଗ୍ଲାସ୍ କେକ୍। ଫାଷ୍ଟ ଆମେ ଚକୋଲେଟ୍ ଗନାଶ ତିଆରି କରିବା। ଗନାଶ ତିଆରି କରିବା ପାଇଁ ମୁଁ ଏଠି 50 ଗ୍ରାମର ଡାର୍କ ଚକୋଲେଟ୍ କମ୍ପାଉଣ୍ଡ ନେଇଛି। ସେଇଟାକୁ ନେଇକି ଆପଣ ଫାଷ୍ଟ ଗ୍ରେଟ୍ କରିଦେବେ। ଚକୋଲେଟ୍କୁ ଏମିତି ଗ୍ରେଟ୍ କରିବା ଦ୍ୱାରା ଚକୋଲେଟ୍ ଆମର ଜଲ୍ଦି ମେଲ୍ଟ ହେଇଯାଏ। ଦେଖନ୍ତୁ, ଏମିତି ଗ୍ରେଟ୍ କରିଦେବେ ଚକୋଲେଟ୍କୁ। ତାପରେ ଆମେ ଡବଲ୍ ବଏଲର୍ ମେଥଡ଼ରେ ଆମେ ତାକୁ ମେଲ୍ଟ କରିବା। ଗୋଟେ ଜାଗାରେ ନେଇଯିବେ କିଛି ଗରମ ପାଣି। ଗରମ ପାଣି ଭଲସେ ଫୁଟୁଥିବ, ତା ଉପରେ ଗୋଟେ ପାତ୍ର ରଖିଦେବେ। ପାତ୍ର ରଖିକି ଆମେ ସେ ଚକୋଲେଟ୍କୁ ରଖିଦେବା ଆଉ ତା ଦେହରେ ଆମେ ହ୍ୱିପ୍ କ୍ରିମ୍ ହେଉ, ଫ୍ରେଶ୍ କ୍ରିମ୍ ହେଉ, କ୍ଷୀର ହେଉ, ଆମେ ତା ଦେହରେ 25 ଗ୍ରାମର, ମୁଁ ଏଠି 25 ଗ୍ରାମର ହ୍ୱିପ୍ କ୍ରିମ୍ ନେଇଛି। ନେଇକି ଆମେ ସେଥିରେ ଚକୋଲେଟ୍କୁ ମେଲ୍ଟ କରିଦେବା। ଦେଖନ୍ତୁ, ଚକୋଲେଟ୍ ଭଲ ଭାବରେ ଆମର ଏବେ ମେଲ୍ଟ ହେଇଯାଇଛି। ଆମର ଚକୋଲେଟ୍ ଗନାଶ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ହାଫ୍ କପ୍ ହ୍ୱିପ୍ କ୍ରିମ୍ ନେଇଛି, ଚିଲ୍ଡ ହ୍ୱିପ୍ କ୍ରିମ୍। ତାକୁ ଆମେ ବ୍ଲେଣ୍ଡରରେ ହ୍ୱିପ୍ କରିବା। ଫାଷ୍ଟ ଆପଣ ମିଡ଼ିୟମ୍, ଫାଷ୍ଟ ଆମେ ମିଡ଼ିୟମରେ ହ୍ୱିପ୍ କରିବା। କିଛି ସମୟ ପରେ ତାପରେ ଆମେ ହାଇ ସ୍ପିଡ଼ରେ ହ୍ୱିପ୍ କରିବା। ଦେଖନ୍ତୁ, ଏଠି ମୁଁ କ୍ରିମ୍କୁ ହ୍ୱିପ୍ କରୁଛି। ଏବେ ଆମେ ସେଥିରେ କିଛି chocolate ganache, 3 table spoon chocolate ganache ପକାଇଦେବା। ପକାଇକି ତାପରେ ଆମେ ଭଲସେ ଗୋଳେଇକି ତାକୁ ଆମେ ହ୍ୱିପ୍ କରିବା। ଫାଷ୍ଟ ସ୍ପାଚୁଲାରେ ଟିକେ ଗୋଳେଇ ଦେବେ ଭଲସେ। ଗୋଳେଇକି ଆମେ ବ୍ଲେଣ୍ଡରରେ ହ୍ୱିପ୍ କରିବା। କ୍ରିମ୍ଟିକୁ ସଫ୍ଟ ପିକ୍ ଆସିବା ପର୍ଯ୍ୟନ୍ତ ହ୍ୱିପ୍ କରିବା, ହାଇ ସ୍ପିଡ଼ରେ ହ୍ୱିପ୍ କରିବା। ଦେଖନ୍ତୁ, ଏବେ ଆମର କ୍ରିମ୍ଟି ହ୍ୱିପ୍ ହେଇଯାଇଛି। ଦେଖନ୍ତୁ, ଆମର ଏବେ କ୍ରିମ୍ଟି ପରଫେକ୍ଟ ଭାବରେ ହ୍ୱିପ୍ ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଏଇଠି ହୋମମେଡ଼୍ ପ୍ରିମିକ୍ସରେ ବନେଇଥିଲି ଚକୋଲେଟ୍ କେକ୍। ସେଇ ଚକୋଲେଟ୍ କେକ୍କୁ ଆମେ କ୍ରମ୍ବଲ୍ କରିଦେବା ହାତରେ। ଏଥର ଗ୍ଲାସ୍ କେକ୍ ପାଇଁ ଆମେ ଦୁଇଟି ଗ୍ଲାସ୍ ନେବା। ସେଥିରେ ପ୍ରଥମେ ଆମେ ସେଇ କେକ୍ର କ୍ରମ୍ବଲକୁ ପକାଇବା। 2 ଚାମଚ, 3 ଚାମଚ ଭିତରେ ଆମେ ଗ୍ଲାସ୍ ଅନୁଯାୟୀ ଆପଣ ପକାଇ ପାରିବେ କେକ୍। ଏମିତି ଚାମଚରେ ଟିକେ ଦବେଇ ଦେବେ। ଆଉ ଗୋଟେ ଗ୍ଲାସ୍ରେ ସେମିତି କେକ୍କୁ ପକାଇବେ। ତାପରେ ଆମେ ଏଠି ସୁଗାର ସିରପ୍ରେ ମଏଷ୍ଟ କରିଦେବେ କେକ୍କୁ।
ତାପରେ ଆମେ ଯେଉଁ ଚକୋଲେଟ୍ ଗନାଶ ରେଡ଼ି କରିଥିଲେ, ଚକୋଲେଟ୍ ଗନାଶ ଏଥି ଦୁଇ ଗ୍ଲାସ୍ରେ ପକାଇଦେବେ। ତାପରେ ଆମେ ଯେଉଁ ହ୍ୱିପ୍ କ୍ରିମ୍ ରେଡ଼ି କରିଥିଲେ, ହ୍ୱିପ୍ କ୍ରିମ୍ ଗ୍ଲାସ୍ରେ ଦେଇଦେବେ। ଏମିତି ମୁଁ ଷ୍ଟାର୍ ନୋଜଲ୍ ନେଇକି ହ୍ୱିପ୍ କ୍ରିମ୍ଟି ରେଡ଼ି କରିଛି। ଆପଣ ଯେଉଁ ନୋଜଲ୍ ବି ନେଇପାରିବେ, ସେମିତି କିଛି ନାହିଁ। ଏମିତି କ୍ରିମ୍ର ଲେୟର୍ଟି ଏମିତି ଦେଇଦେବେ। ତାପରେ ସେକେଣ୍ଡ ଗ୍ଲାସ୍ର ସେମିତି ବି ପ୍ରୋସେସ୍ କରିବେ, କ୍ରିମ୍ର ଲେୟର୍ଟି ଦେଇଦେବେ। ତାପରେ ପୁଣି ସେମିତି ପ୍ରୋସେସ୍, କେକ୍ ଦେବେ, ସୁଗାର ସିରପ୍ରେ ମଏଷ୍ଟ କରିବେ କେକ୍କୁ, ତାପରେ ଗନାଶ ଦେବେ, ତାପରେ ଆମେ କ୍ରିମ୍ର ଲେୟାର୍ ଦେବା। ଏମିତି ଆମେ ପ୍ରୋସେସ୍ଟିକୁ ପୁଣି ରିପିଟ୍ କରିବା। ଏଇଟା ହେଉଛି କ୍ରିମ୍ର ଲାଷ୍ଟ ଲେୟର୍। ତାପରେ ମୁଁ ତାକୁ ଡେକୋରେଟ୍ କରିଦେଇଛି ଚେରି ଆଉ ଗୋଲ୍ଡେନ୍ ବଲ୍ସରେ। ଆମର କେକ୍ଟି ୟମି ଲାଗିବା ସହିତ ସୁନ୍ଦର ବି ଦେଖାଯିବା ଦରକାର। ଦେଖନ୍ତୁ, ଏବେ ଆମର ଗ୍ଲାସ୍ କେକ୍ଟି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏମିତି ପ୍ରପର୍ ମେଜରମେଣ୍ଟରେ ଘରେ ତିଆରି କରିପାରିବେ ଆଉ ଆକୁ ବି ଗିଫ୍ଟ କରିପାରିବେ ବନେଇକି।